ବଲାଙ୍ଗୀରରେ ଲୋୟର ସୁକତେଲ ଅଫିସରଙ୍କୁ ଘେରିଲେ ବୁଡ଼ି ଅଞ୍ଚଳବାସୀ। ଦୀର୍ଘ 5 ଘଣ୍ଟା ଧରି ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ବାରପୁଡୁଗିଆ ଗ୍ରାମବାସୀ। ଆନ୍ଦୋଳନ ଚାଲିଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା ଚଳାଇଛି।
ମୁଖ୍ୟ ନିର୍ମାଣ ଯନ୍ତ୍ରୀକୁ ଘେରାଉ କରିଛନ୍ତି କିଛି ଗ୍ରାମବାସୀ, ତାଙ୍କ ପାଉଣା ପାଉନଥିବା ଅଭିଯୋଗ ନେଇ। ଆମ ସହିତ ଅଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ସାର୍, ଗାଁ ଲୋକମାନେ ଆପଣଙ୍କର ଗେଟ୍ ବାହାରେ ବନ୍ଦ କରିଛନ୍ତି, ଆପଣଙ୍କୁ ଯିବାକୁ ଦେଉନାହାନ୍ତି। ତାଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କୁ ବୁଡ଼ି ଅଞ୍ଚଳରେ ଯାଇଛନ୍ତି କିନ୍ତୁ ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ।
ସେମାନେ ROR ପାଇଛନ୍, ଠିକ୍ ଅଛେ। ମୁଇଁ ତାହାକୁ କହିଲି ଯେ ନକ୍ସା ଦିଅ। ନକ୍ସା ଦେଲେ କାଣା ହେବା କି ଆମର FRL ମ୍ୟାପ୍ରେ ସୁପର ଇମ୍ପୋଜ୍ କରିଦେଲେ ଜଣାପଡ଼ବା ଯେ ସେମାନେ ହେଉଛନ୍ ବୁଡ଼ି ଅଞ୍ଚଳର କି ନୁହେଁ ସେ। ଆଉ ସେମାନେ ଗୋଟେ ନକ୍ସାଟେ ଦେଲେନି ଯେ ତେନ୍ଟା କାଣା କରିଥିଲେ। ଆମେ ଅଥେଣ୍ଟିକେସନ୍ ଲାଗି ତହସିଲଦାରକୁ ପଠାଲୁ, ତହସିଲଦାରଙ୍କ ଜବାବ ନେଇ ମିଳିବାର ତେଲ। ଯେତେବେଳେ ଜବାବ ମିଳିବା, ଆମେ ଯଦି FRL ଭିତରେ ଅଛନ୍ ଏଣ୍ଟରଟେନ୍ କର୍ମୁ, ଯଦି FRL ଭିତରେ ନାଇଁ ପଡ଼ବେ ଆମେ ଏଣ୍ଟରଟେନ୍ ନାଇଁ କରୁ, ମନା କରିଦେମୁ ସିଧା।
ସେ ତାହେଲେ ରିପୋର୍ଟ ଆସିଲେ ଏମାନେ ଘେରାଉ କଲେଣି।
ଦେଖୁନ୍, ଏଇଟା ହେଉଛି ରେଭିନ୍ୟୁ ମ୍ୟାଟର। ଏଇଟା ଅଯଥା ଜାଗାକେ ଆସିକିରି ଏଇଟା ମାନେ ସମୁଦ୍ରରେ ରହ ଯାଇକିରି କୁଆନ ଖୋଜୁଛନ୍। ଆକ୍ଚୁଆଲି ଏଇଟା ତାମାନେ ତହସିଲଦାରଙ୍କ ନେଇକି ଯାଇକିରି ଆପତ୍ତି କରବାର କଥା, ମୋର ସମ୍ପର୍କିତ କିଛି ନୁହେଁ। ସେ ଯେହେତୁ ROR ପାଇଛନ୍, ନକ୍ସା ନାଇଁନ, ମାମଲା ହେଉଛି ରେଭିନ୍ୟୁ, ମୋତେ ଘେରାଉ କଲେ କିଛି ନାଇଁ ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ହେଉଛି ଯେହେତୁ ତାଙ୍କ ROR ପାଇଛନ୍ତି, ନକ୍ସା ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଆପଣ ଦେଖିପାରୁଥିବେ ଯେ ବାହାରେ କିଭଳି ଭାବେ ଲୋକମାନେ ବସିଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ସେମାନେ କାହାକୁ ଛାଡ଼ୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ସେ ଲୋକମାନଙ୍କ ରିଆକ୍ସନ୍ ବୁଝିବା ଯେ ସେମାନେ କ'ଣ ପାଇଁ ଏଠି ଆସିକି ବସିଛନ୍ତି। ଆଜ୍ଞା, ଆପଣ ଆଜି ଆସିକିରି ଇନ ବସିଛନ୍, କାଣା ରହିଛି ଆପଣଙ୍କର ଅଭିଯୋଗ ଯେ ଆପଣ ବାହାରେ ବସବାକେ ପଡ଼ିଲା?
ଇ ଆମର୍ ଜାଗା ଘର ଡି ଚାରି ଚାରି ଦିନ ସରକାର ସେ ଜାଗା ବୁଡ଼ି ଯାଉଛେ। ସେଟା ଯେ 2016 ସାଲନୁ ଇନା ଅଫିସ, କଲେକ୍ଟର ଅଫିସ ସବୁଆଡ଼େ ହଉଛୁଁ, କେବେ ଶୁନବାର୍ ନି। ଘାଁ ଆନ୍ଦୋଳନ କରିଥିନୁ ସେ 11 ମାସେ ଯେ ସେଟା ସେ ତହସିଲ ଅଫିସରୁ କିଏ କିଏ ଆଇଲେ ଆରୁ 10 ଦିନ ଟାଇମ୍ ମାଗଲେ ଯେ ଆମେ 10 ଦିନ ପରେ 3 ମାସ ପରେ 90 ଦିନ ଯାଇକି ତାକୁ ସମୟ ଦେଲୁ। ତାପରେ ଫେର୍ ଏଇଟା 2 ନମ୍ବର ଆନ୍ଦୋଳନ କନୁ ବେଲା ଇହାଦେ ଫେର୍ ସେ ପୋଲିସ ବିଭାଗ ଇହାଦେ ଫେର୍ ଆମର ସେ କେନ୍ତା ସେ ଆନ୍ଦୋଳନଟା ଭଙ୍ଗ ହେବା ସେ ରାସ୍ତା କରୁଛନ୍। ଆଉ ସେ CC office ବିଭାଗର କଥା ସେ ଆଜ୍ଞା ତାକୁ ଆଣିକି ଆମର ଆଗେ କେତେବେଳେ ପଚାରବାର୍ନି କି ଦୁଃଖ ସୁଖ କହିବାର୍ନି।
ଯେନ୍ ଜାଗାରେ ଆମକୁ ଜାଗା ଦେଇଛେ ସେନ ଆମେ ପାଣି ଭିତରେ ରହିଲେ ବି ଆମେ ରହିବାର ଚେଷ୍ଟା କରମୁ। ଆରୁ ଆମର ତ ଜାଗା ନାଇଁନ, ତ ଆମେ ଆର୍ କେନ ରହେମୁ, ହେନ ଏକା ରହେମୁ ନ।
କାଣା ଚାହୁଁଛନ୍ ଆପଣ ଇହାଦେ?
ଆମେ ଆମର କ୍ଷତିପୂରଣ ଆମେ ଚାହୁଁଛୁ। ଆମର ଯେହେତୁ ଯାଇଛେ ଆର୍ ଆମକୁ ନି ଦେବା, ତ ନି ଗଲା ଲୋକେ ଯେହେତୁ ଦେଇ ଦେଇଛନ୍, ତ ଇ ଅଫିସ ବାଲେ ସେ ଜିନିଷକେ ପୁରା ଢାବବାର୍ ଲାଗି ଚାହୁଁଛନ୍।
ଯୋଉ ଲୋୟର ସୁକତେଲ ବିଭାଗରେ ଆପଣ ଦେଖିଥିବେ ଯେ କୁବେର ଯନ୍ତ୍ରୀ ମାନେ ଧରା ପଡ଼ିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଉପରେ ଅଭିଯୋଗ ହୋଇଥାଏ, କର୍ମଚାରୀମାନେ ସେ ଲୋକଙ୍କ ମାଧ୍ୟମରେ ଲୋକଙ୍କଠୁ ଟଙ୍କା ଲାଞ୍ଚ ହିସାବରେ ନେଇକି ଲୋକଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଉଟା ମିଳିବା କଥା ସରକାର ତରଫରୁ ସେଇ ସବୁ ଦେଇଥାନ୍ତି। ଏବେ ବି ଅଭିଯୋଗ ହେଉଛି ଯେ 1,20,000 ଟଙ୍କା ଯିଏ ଦଉଛି ତାକୁ ପଇସା ତାକୁ ମିଳୁଛି, ଯାହା ଯାହା କ୍ଷତିପୂରଣ ମିଳିବା କଥା, ଯେଉଁମାନେ ଦେଇନାହାନ୍ତି ତାଙ୍କୁ ମିଳିନି, ତାଙ୍କର ନକ୍ସାରେ ମଧ୍ୟ ନାଁ ନାହିଁ ବୋଲି ଅଭିଯୋଗ କରୁଛି। ତ ଦେଖାଯାଉ ଏମାନେ କେତେ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା କେତେ ପର୍ଯ୍ୟନ୍ତ ଶୁଣାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।